ଆଜି ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ସ୍ଥାନୀୟ ତରଡ଼ାପଡ଼ାଠାରେ ଭାରତୀୟ ହକିର କିମ୍ବଦନ୍ତୀ କ୍ରୀଡ଼ା ପ୍ରତିଭା ମେଜର ଧ୍ୟାନଚାନ୍ଦଙ୍କ 116ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ କହିଥିଲେ ଯେ ଭାରତରେ ହକି ଖେଳ କଥା ଉଠିଲେ ପ୍ରଥମେ ଧ୍ୟାନଚାନ୍ଦଙ୍କ ନାମ ମନକୁ ଆସେ ଏବଂ ତାଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯିବା ଯୁକ୍ତିଯୁକ୍ତ ଅଟେ। ଅନ୍ୟତମ ଆଲୋଚକ ଭାବେ ବରିଷ୍ଠ ଶିକ୍ଷକ ପ୍ରଭାକର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ହକି ଖେଳରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ମେଜର ଧ୍ୟାନଚାନ୍ଦଙ୍କୁ ଭାରତ ରତ୍ନ ଦିଆଗଲେ ତାହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଅନ୍ୟମାନଙ୍କ ମଧ୍ୟରେ ତ୍ରିନାଥ ସେଠୀ, ସନାତନ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଭାରତୀୟ ହକିର କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କର ଆଜି ହେଉଛି 116ତମ ଜୟନ୍ତୀ। 1905 ମସିହା ଅଗଷ୍ଟ 29 ତାରିଖରେ ପ୍ରୟାଗରାଜ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ନିଜ ଖେଳରେ ପାରଦର୍ଶିତା ପାଇଁ ସେ ତିନି ତିନି ଥର ଭାରତକୁ ହକିରେ ସ୍ୱର୍ଣ୍ଣ ପଦକ ବିଜେତା କରିବାରେ ସକ୍ଷମ ହୋଇଥିଲେ। 1928, 1932, 1936ରେ ତାଙ୍କ କ୍ରୀଡ଼ା ନୈପୁଣ୍ୟ ଯୋଗୁଁ ଭାରତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇପାରିଥିଲା। ତେଣୁ ଆଜି ତାଙ୍କର ଜନ୍ମଦିନକୁ ମଧ୍ୟ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। କ୍ରୀଡ଼ା ଆମକୁ ଶୃଙ୍ଖଳା, ସହଯୋଗ, ସମୟାନୁବର୍ତ୍ତିତା, ଭାଇଚାରା ଶିଖାଇଥାଏ। ନିକଟରେ ଟୋକିଓ ଅଲିମ୍ପିକ୍ସରେ ଆମ ଭାରତୀୟ ହକି ଦଳ ହକିରେ ବ୍ରୋଞ୍ଜ ପଦକ ବିଜୟୀ ହୋଇ ପୂର୍ବ ଗୌରବକୁ କିଛି ମାତ୍ରାରେ ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଆମେ ଭାରତୀୟ ହକି ଦଳକୁ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ମହିଳା ହକି ଦଳ ମଧ୍ୟ ଯେପରି କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କଲେ, ତାଙ୍କୁ ମଧ୍ୟ ସାବାସୀ ଦେଉଛୁ। କିନ୍ତୁ କ୍ଷୋଭର କଥା, ଏହି ମହାନ ଖେଳାଳିଙ୍କ ପ୍ରତି ଏପର୍ଯ୍ୟନ୍ତ ଉପଯୁକ୍ତ ନ୍ୟାୟ ଦିଆଯାଇ ପାରିନାହିଁ। ତେଣୁ ତାଙ୍କୁ ହକି ପାଇଁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଆମେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଦାବି କରୁଛୁ।
ସଭାର ଆରମ୍ଭରେ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିବା ବେଳେ ଶେଷରେ ସଂଯୁକ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।